ମୁଁ ଶ୍ରୀଯୁକ୍ତ ମାଗୁଣି ମଲ୍ଲିକ, ମୁଁ ଶିକ୍ଷକ। ଆଜ୍ଞା, ଯେମିତି ଜନ୍ମ ମୃତ୍ୟୁ ଗୋଟେ ଥାଏ, ଚାକିରି ଜୀବନରେ ମଧ୍ୟ ଗୋଟେ ଜନ୍ମ, ଗୋଟେ ମୃତ୍ୟୁ ଅଛି। ଯେତେବେଳେ ମୁଁ ଚାକିରିରେ ଜଏନ୍ କଲି, ଜାଣିଲି ଜନ୍ମ ହେଲି, ଯଦି ରିଟାୟାର୍ଡ଼ ହେଲି ନିଶ୍ଚିତ ମୃତ୍ୟୁ। ତେଣୁ ମୃତ୍ୟୁଟା ନିଶ୍ଚିନ୍ତ ହେବା କଥା ହିଁ ହେବ। ଅନିଶ୍ଚିତଟା ଜନ୍ମ ଯେମିତି ଅନିଶ୍ଚିତ, ମୃତ୍ୟୁ ମଧ୍ୟ ଅନିଶ୍ଚିତ। ମୁଁ ନିଶ୍ଚିତ ହେବି, କିନ୍ତୁ ତା ଦେହରେ ଦୁଃଖତା ଏଇଆ, ଯଦି ମୁଁ ଲାଲ ଜବାହରଲାଲ ନେହେରୁ କହିଥିଲେ, ଯଦି ବଞ୍ଚିବି ଶିଶୁଙ୍କ ଗହଣେ, ମରିବି ଯଦି ଶିଶୁଙ୍କ ଗହଣେ। ତେଣୁ ମୋ ଶିଶୁମାନଙ୍କୁ ଛାଡ଼ିବାକୁ, ଯେମିତି ନିଜ ପିଲାଙ୍କୁ ଛାଡ଼ିବାକୁ ଦୁଃଖ ପ୍ରକାଶ କରେ, ମୁଁ ସେମିତି ମୋ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଛାଡ଼ିକି ଯିବା ଭାରି ଦୁଃଖ ଲାଗୁଛି। ଦୁଃଖ ଲାଗିଲେ କ'ଣ ହେବ, ମଧ୍ୟ ଯାହା ସରକାରଙ୍କ ନୀତି ନିୟମ ଓ ବିଧିର ବିଧାନ ଅନୁଯାୟୀ ମୁଁ ଅବସର ନେବି। ଏହି ଅବସରକୁ ମୁଁ ଉପଭୋଗ କରିବା ପାଇଁ ମୋ ଜୀବନରେ ଯେତିକି ସଞ୍ଚିତ ଧନ ରଖିଥିଲି, ତାହା ହେଉଛି କ'ଣ ନା ବା ଏଇ କାକଟ ପାଟସୁନ୍ଦରପୁରଙ୍କ ଗ୍ରାମବାସୀଙ୍କ ଚେଷ୍ଟା ଏବଂ ମୋର ଯାହା ହଉ ଅର୍ଥ ବିନିଯୋଗ ହେଉ ବା ଯାହା ହଉ, ଯେଉଁ ଭାବିଥିଲି ମୁଁ ଗୋଟେ ରୋଗୀ ନେଇଥିଲି, ଅପରେସନ୍ ବେଳେ 8ଟା ବ୍ଲଡ଼ ନେଇଥିଲି। ଯେଉଁ 8ଟା ବ୍ଲଡ଼ ନେଇଥିଲି, ମୁଁ ସେତେବେଳେ ଭାବିଲି ଯେ ବ୍ଲଡ଼ର ଚାହିଦା କେତେ ଏବଂ ବ୍ଲଡ଼ କ'ଣ କରେ। ସେଥିପାଇଁ ମୁଁ ଚିନ୍ତା କଲି ଗୋଟେ ରକ୍ତଦାନ ଶିବିର କରିବି, ଯାହା ହଉ ଯାହାର ରକ୍ତ ଶୂନ୍ୟତା ଲୋକଙ୍କୁ ତାହା ଦେବି। ଦ୍ୱିତୀୟରେ ହେଉଛି, ମୁଁ ଯେମିତି ପ୍ରତ୍ୟେକ ମାସରେ ଯାଇକି ମେଡ଼ିକାଲରେ ଚେକଅପ୍ ହେଉଛି, ତେଣୁ ଗ୍ରାମବାସୀମାନଙ୍କ ପାଖକୁ ମୁଁ ସେଠୁ ଗୋଟେ ଡାକ୍ତର ଅର୍ଥୋପେଡ଼ିକ୍, ଗୋଟେ ନ୍ୟୁରୋଲୋଜି, ଗୋଟେ ମେଡ଼ିସିନ ଡକ୍ଟର ଆଣିକି ଦେଖେଇଲି ଯେ ଗ୍ରାମବାସୀମାନେ ସମସ୍ତେ ବାହାରକୁ ଯାଇ ଏତେ ପଇସା ଖର୍ଚ୍ଚ କରିବା ଅବଶ୍ୟ ଏଠି ଆସି ମାଗଣାରେ ନିଜର ସ୍ୱାସ୍ଥ୍ୟ ଚେକଅପ୍ କରିପାରିବେ। ଏବଂ ଜଳ ହେଉଛି ଜୀବନ, ତେଣୁ ଜଳ ଜୀବନ ପାଇଁ ବଞ୍ଚାଇବା ପାଇଁ ସେଦିନ ଗୋଟେ ପ୍ରକଳ୍ପ ଯୋଜନା କରାଯାଇଛି ଏବଂ ସେ ଯୋଜନାରେ ବୋରିଂ କରାଯାଇ ଆମର ସେଠି 40 ପରିବାର ଅଛୁ, 40 ଜଣ ପରିବାରକୁ ପାଣି ଯୋଗାଇ ହେଇଛି। ଏବଂ ସେଠାର ପାଣି ଟିକେ ଲୁଣି ଦୋକସିଆ ପଡ଼ିବାରୁ ସେ ପାଣିରେ ମଧ୍ୟ ବଡ଼ ଆକ୍ୱାଗାର୍ଡ଼ ଲାଗିଛି ଏବଂ ସମସ୍ତେ ସେ ଆକ୍ୱାଗାର୍ଡ଼କୁ ପିଇବେ ଏବଂ ପାଣି ଯେଉଁ ଘରକୁ ଲଗାଇଛି ସେମାନେ ନିଜର ବ୍ୟବହାର କରିପାରିବେ। ତେଣୁ ଏ ଯେଉଁ ଜିନିଷଟା ହେଇଛି, ମୁଁ ବହୁତ ଖୁସି ଅଛି, କାହିଁକିନା ଜୀବନଟାକୁ ଭଗବାନଙ୍କ ପାଖରେ ବିନିଯୋଗ କଲେ, ଆମ ଗୁରୁଦେବ କହିଛନ୍ତି, ଯଦି କରିବ ଗରିବ ସେବା ଏବଂ ଗୋବିନ୍ଦ ସେବା। ସେଇ ପଦକ ମୁଁ ମନେ ଆଜି ପର୍ଯ୍ୟନ୍ତ ଇଏ ରଖିଛି। ତେଣୁ ସେଥିପାଇଁ ମୁଁ ରକ୍ତଦାନ ଏବଂ ମାଗଣା ସ୍ୱାସ୍ଥ୍ୟ ଶିବିର ଏବଂ ଜଳଦାନ ମଧ୍ୟ କରିଅଛି। ଏବଂ ଏକୁ ଦୁଃଖ ଲାଗୁଛି ଶିଶୁମାନଙ୍କ ଗ୍ରହଣରେ ଥିଲି ଏତେ ଦିନ ଏବଂ ଯାଉଛି ହେରି, ଏତେ ଦୁଃଖ ପ୍ରକାଶ ପାଇଛି। କିନ୍ତୁ ଆଉ ଦୁଃଖ ହେଲେ କ'ଣ ଅଛି, ଯିବାକୁ ପଡ଼ିବ। ତେଣୁ
ମୋ ନାଁ ସୂର୍ଯ୍ୟକାନ୍ତ ମଲ୍ଲିକ। ଆମେ ଆମକୁ ଜଷ୍ଟ ସୋସିଆଲ ଆକ୍ଟିଭିଟିରେ ଏନଗେଜ୍ ହେବା ପାଇଁ ଆମକୁ ଆକ୍ଚୁଆଲି ବାହାନା ଦରକାର। ଆମେ ମୋର ଝିଅର ଜନ୍ମଦିନକୁ ବି ଏମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଉ ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ ବି ଆମେ ଗୋଟେ କରିଥିଲୁ ଅର୍ଗାନାଇଜ୍। ତ ଏବେ ହେଲା ବାପାଙ୍କର ମାନେ ୱାର୍କ ଲାଇଫ୍ରୁ ସେ ରିଟାୟାର୍ଡ଼ ହେଉଛନ୍ତି। ତ ଏବେ ତାଙ୍କ ଏଇ ରିଟାୟାରମେଣ୍ଟ ଅବସରରେ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ ଆଉ free medical health checkup camp ଆମେ ସେଇଟା ବି ଅର୍ଗାନାଇଜ୍ କରୁଛୁ। ଆଣ୍ଡ ତା ସହିତ ଆମେ ଯେଉଁଠି ରହୁଛୁ ଆମ ଗାଁରେ, ସେଠିକି ଆମେ ପାଖାପାଖି 30ରୁ 40ଟା ଫ୍ୟାମିଲି ରହୁଛୁ। ସମସ୍ତେ କ'ଣ କରନ୍ତି ନା ମାନେ ପୋଖରୀର ଉପରେ ଡିପେଣ୍ଡେଣ୍ଟ ସେମାନେ କରନ୍ତି। ଗୋଟିଏ ହିଁ ମାନେ ସେମିତି କିଛି ସେଇ ଗୋଟିଏ ପୋଖରୀ କି ସେମାନେ ସେଇଥିରେ ମାନେ ଛଞ୍ଚ ହେଉଥିଲେ, ସେଇଥିରେ ଗାଧେଇବେ, ସେଇଥିରେ ହେଉଛି ସେମାନେ ମାନେ ସବୁ ଗୋଟିଏ ସେଇ ପୋଖରୀ ଉପରେ ଡିପେଣ୍ଡେଣ୍ଟ, ଯେଉଁଟାକି ପାଣିଟା ବନ୍ଦ ହେଇକି ରହୁଛି, ସଢ଼ି ଯାଉଛି, ଯେଉଁଟାକି ବହୁତ ସାରା ମାନେ ଆମେ ଇଲନେସ୍କୁ ଆମେ ଆଟ୍ରାକ୍ଟ କରୁଛେ ତା ଦ୍ୱାରା। କମ୍ପ୍ଲିଟଲି ଅସ୍ୱାସ୍ଥ୍ୟକର ପରିବେଶ ସେଇଟା। ତ ସେଥିରୁ ଆମେ ମାନେ ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ ଆମେ ଗୋଟେ ମାନେ ବୋରୱେଲ୍ କରିକି ପୁରା ସମସ୍ତଙ୍କ ଘର ଷ୍ଟେପ୍, ପୁରା ଡୋର୍ ଷ୍ଟେପ୍କୁ ପାଣି ଟାଙ୍କି ଗୋଟେ କରିଛୁ। ଆଣ୍ଡ ସମସ୍ତଙ୍କ ଘରକୁ ଆମେ ୱାଟର ସପ୍ଲାଇ ଦେଇଛୁ ପୁରା ଏଭ୍ରି ଡୋର୍ ଷ୍ଟେପ୍। ତା ସହିତ ଆମେ ଖାଲି ଏଇଟା ବି କରିନୁ, ତା ସହିତ ଗୋଟେ ଆରଓ ପ୍ଲାଣ୍ଟ ବି ଆମେ ଗୋଟେ ଲଗେଇଛୁ, ଯେଉଁ ଆରଓ ପ୍ଲାଣ୍ଟରେ କି ସମସ୍ତେ, ଯେଉଁ ଆମର ଗାଁଟା ଆକ୍ଚୁଆଲି ଲୁଣି ପାଣି ବାହାରୁଛି, ସମସ୍ତେ 4-5 କିଲୋମିଟର ଯାଉଥିଲେ ଖାଲି ପିଇବା ପାଣି ଆଣିବା ପାଇଁ। ତ ଆମେ କ'ଣ କରୁଛୁ ନା ସେଥିରେ ଆମେ ଗୋଟେ ଆରଓ ପ୍ଲାଣ୍ଟ ଲଗେଇଛୁ, ଯେଉଁଥିରେ କି ମାନେ ଲୁଣି ପାଣିଟା ବି ମଧୁରୀ ପାଣି ହେଇକି ଆସିବ ଆଣ୍ଡ ସମସ୍ତେ ତାକୁ 24 ଆୱାର ୟୁଜ୍ କରିପାରିବେ, ଅଲ୍ ଯେଉଁ 30ରୁ 40 ଅକୁପାଣ୍ଟସ୍ ଅଛନ୍ତି। ଦେଖନ୍ତୁ, ମୁଁ ଏତିକି ସମସ୍ତଙ୍କୁ ସମାଜକୁ କହିବାକୁ ଚାହୁଁଛି, ଦେଖନ୍ତୁ, ଆମେ ସମସ୍ତେ ଗାଁରୁ ହିଁ ବିଲଙ୍ଗ କରୁଛେ। ଏଇଠୁ ଆମେ ଏଇଠାର ପାଣି ପବନ ପାଖରେ ଆମେ ଋଣୀ। ଆରି ଏଇଠୁ ଆମେ ଯାଇକି ଆମେ ଭୁବନେଶ୍ୱରରେ ମୁଁ ସେଟେଲ୍ ହେଇଛି, କିଏ ବାହାରେ ସେଟେଲ୍ ହେଇକି ସମସ୍ତେ ଅଛନ୍ତି ଆଣ୍ଡ ସମସ୍ତେ ତାଙ୍କ ଲାଇଫ୍ରେ ଭଲ ସେଟେଲ୍ରେ ଅଛନ୍ତି। ମୁଁ ସମସ୍ତଙ୍କୁ ଏଇଆ କହିବାକୁ ଚାହିଁବି, ମୋର ଇନକମ୍ର ମୁଁ କିଛିଟା ଅଂଶ ଆଉ ବାପା ତାଙ୍କ ଇନକମ୍ର କିଛିଟା ଅଂଶ, ସେଇଟାକୁ ମିଶେଇକି ଆମେ କରିପାରୁଛୁ। ତ ମୁଁ କହିବା କଥା, ଆମେ ସମ୍ପୂର୍ଣ୍ଣ ପଇସା ମାନେ ଆମର ସମ୍ପୂର୍ଣ୍ଣ ଇନକମ୍ ଲାଗୁନି ଏଥିରେ, ଅଳ୍ପ କିଛି ପରସେଣ୍ଟେଜରେ ହେଇଯାଉଛି। ତ ମୁଁ ସମସ୍ତଙ୍କୁ ସେଇଆ କହିବି, ସମସ୍ତେ ଖାଲି ଆମେ ସମସ୍ତେ ଋଣୀ ଗାଁରେ ତ ଆମେ ଆଉ ଆମେ ଭୁବନେଶ୍ୱର କି ଅନ୍ୟ ଯେଉଁ ସିଟିରେ ରହୁଛୁ, ଭଲ ଲାଇଫ୍ ଷ୍ଟାଇଲ୍ ଆମେ ପାଉଛୁ ଆଣ୍ଡ ଗାଁରେ ସେଇ ସବୁ ଜିନିଷ ଲ୍ୟାକ୍ କରୁଛି। ଆପଣ ସମସ୍ତେ କିଛି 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 ଅନୁଦାନ କରନ୍ତୁ ନିଜ ଗାଁକୁ। ଯିଏ ଯେଉଁ ଗାଁରୁ ବିଲଙ୍ଗ କରୁଛି, ସେ ଗାଁରେ ସମସ୍ତେ କିଛି ଯେଉଁଟା ପ୍ରୋବ୍ଲେମ୍ ଚାଲିଛି, ଯାହା ସମସ୍ୟା ଚାଲିଛି, ଗଭର୍ଣ୍ଣମେଣ୍ଟକୁ ୱେଟ୍ ନ କରି, ଗଭର୍ଣ୍ଣମେଣ୍ଟ କେତେ କେବେ କରିବ କିଛି ଠିକ୍ ଠିକଣା ନାହିଁ। ଆମେ ଆଜ୍ଞା, ମୋତେ ହେଲାଣି 30 ବର୍ଷ, ମୁଁ 30 ବର୍ଷ ୱେଟ୍ କରି କରି ତ ଆମେ ସେଇ ଭାବୁଥିଲୁ ଗଭର୍ଣ୍ଣମେଣ୍ଟ କରିବ, ଗଭର୍ଣ୍ଣମେଣ୍ଟ ଷ୍ଟ୍ରିଟ୍ ଲାଇଟ୍ ଲଗେଇବ। ଆଜ୍ଞା, କିଛି ହେଇନି ଆମ ଗାଁରେ। ତ ୱେଟ୍ କରୁଥିଲେ, ୱେଟ୍ କରୁଥିଲେ। ଯେତିକି ଜଣ ଏଇ ଗାଁରୁ ଭଲ ଜାଗାରେ ଅଛନ୍ତି, ସେମାନଙ୍କୁ ଏତିକି, ସେମାନଙ୍କୁ ମୁଁ ଏହା ବାର୍ତ୍ତା ଦେବି ଯେ ଭାଇ, ଏସବୁ ଜିନିଷ ଆମେ ଯେଉଁ ସମସ୍ତେ ଭାବୁଛୁ ଆମେ କରିଛୁ ବୋଲି ଦେଖିହେଉଛୁ ନାହିଁ, ଏଇଟା ଦେଖା ନାହିଁ। ଏଇଟା ଆପଣଙ୍କୁ ଇନ୍ସପାୟାର କରାହେଉଛି ଯେ ଆମେ ବି କରୁଛୁ, ଆପଣ ବି କରନ୍ତୁ।